ମୁଁ ଶାଳଗାଁ ଗାଁର ଗ୍ରାମବାସୀ। ଆମ ସ୍କୁଲରେ ଟିଚର୍ ନାହାନ୍ତି ବର୍ଷେ ହେବ। ଆମେ ବିଓଙ୍କୁ ପ୍ରାୟ 5ରୁ 6 ଥର ଆପ୍ଲିକେସନ୍ ଦେଲୁଣି। ବିଓ ଆମ କଥା ବିଲକୁଲ ରେସ୍ପଣ୍ଡ କରୁନାହାନ୍ତି। ଆମକୁ ଘଣ୍ଟେ ଛିଡ଼ା କଲା ପରେ ତ ଅଫିସ୍ ଯିବା ପାଇଁ ପରମିସନ୍ ମିଳୁଛି। ପୁଣି ବିଓଙ୍କ ପାଖରେ ବି ଅଧଘଣ୍ଟେ ଲାଗୁଛି। ବିଓ କାନରେ ଏକ ଫୋନ୍ ଦେଇକି କଥା ହେଉଛନ୍ତି ଆଉ ଆମ କଥା ବିଲକୁଲ ଶୁଣୁନାହାନ୍ତି। ଆଉ ତାଙ୍କୁ ଜଣା ନାହିଁ ଯେ ବାହାନଗା ବ୍ଲକ ଓଡ଼ଶାଳ ପଞ୍ଚାୟତରେ ଗୋଟେ ଶାଳଗାଁର ସ୍କୁଲ ଅଛି ବୋଲି।
SMC committee?
SMC committee ଅଛି।
ଆଜି କ'ଣ କରିଛନ୍ତି ଆପଣ?
ତ ଛଅଟା କ୍ଲାସ୍ ଆମର ବର୍ଷେ ହେବ ଜଣେ ସାର୍ ଅଛନ୍ତି, ମାନେ ତାଙ୍କୁ ଝାଡ଼ା ପରିସ୍ରା କରିବା ପାଇଁ ବି ଟାଇମ୍ ନାହିଁ। ତ ଏଇ ଟାଇପ୍ ଯଦି ହୁଏ ଯେ ଟିଚର୍ ଏଠି ଅଛନ୍ତି, ସେ କେମିତି ରହିବେ, କେତେ ଦିନ ରହିବେ?
କ'ଣ ତାଲା ପଡ଼ିଛି?
ତ ପିଲାମାନେ ବିଲକୁଲ ପାଠ ପଢ଼ୁନାହାନ୍ତି। ପିଲାମାନଙ୍କୁ ଅ ଆ ପଚାରିଲା ବେଳକୁ ବି କହିପାରୁନାହାନ୍ତି। ତ ଟିଚରଙ୍କୁ ଟାଇମ୍ ହେଉନାହିଁ ଯେ ପିଲାମାନଙ୍କୁ ପାଠ ଦେଇକି ପୁଣି ପାଠ ଆଦାୟ କରିବା ପାଇଁ। ଏଇଟା ବିଓଙ୍କର ବିଲକୁଲ ଇରେସ୍ପନ୍ସିବିଲିଟି ତ ହେଉଛି।
କ'ଣ ଆଜି ତାଲା ପକେଇଛନ୍ତି ଆଜି ଆପଣ?
ତାଲା ପକେଇଛୁ। ଆମକୁ ଆଉ ଜଣେ, ଅତି କମ୍ଟା ଆଉ ଜଣେ ଟିଚର ଦରକାର।
ମନୋରଞ୍ଜନ ମାଝୀ, ଶାଳଗାଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ମୁଁ ଏଠି ଆଜ୍ଞା ଗତ ଫେବୃଆରୀରୁ ଜଏନ୍ କଲିଣି। ଆସିବା ଠାରୁ ମୁଁ ଏକୁଟିଆ, ଗୋଟେ ବର୍ଷ ପାଖାପାଖି ହେବ। ଆଉ ଯେମିତି ସେମିତିରେ ପିଲାମାନଙ୍କୁ ନେଇକରି ପାଠ ପଢ଼ଉଛି। ଆଉ ଆଜି ଆଜ୍ଞା ମୁଁ ତ ପାଠ ପଢ଼ଉଥିଲି, ଗାର୍ଡ଼ିଆନ୍ ମାନେ ହଠାତ୍ ଆସିଲେ 10-15 ଜଣ, କହିଲେ ସାର୍ ଆମ ପିଲାଙ୍କୁ ଛାଡ଼ନ୍ତୁ।
ଆଜି କାହିଁ ଚାବି ପଡ଼ିଛି?
ମୁଁ କ'ଣ କଥା, କିସ କଥା? ନା ଛାଡ଼ନ୍ତୁ ଆଉ କହିକି ତାଙ୍କର ନେଇଗଲେ। ଆଉ ନେଇଯାଇକରି ଗେଟ୍ ଆଗରେ ତାଙ୍କର ବସିଛନ୍ତି। ଆଉ
ସେମାନେ କ'ଣ ଦାବି ରଖୁଛନ୍ତି?
ମୋତେ କହୁଛନ୍ତି ଯେ ଜଣେ ଶିକ୍ଷକର ଆମର ପିଲାମାନେ କ'ଣ ପାଠ ପଢ଼ିପାରିବେ, ସେ କ'ଣ ଏଠି ଖାଇବାକୁ ଖାଲି ଆସିବେ, ଏଇଆ କହୁଛନ୍ତି। ଆଉ।